ଆଜିର ଯାତ୍ରା ଆରମ୍ଭ ହେଇସାରିଛି। ଏଇଟା ହେଉଛି ମୁଣ୍ଡୁଳି ବ୍ରିଜ୍। ଆମେ ଭୁବନେଶ୍ୱର ବାହାରିଲୁ ବାରଙ୍ଗ ଦେଇକି, ବାରଙ୍ଗରୁ ଯେଉଁଟା ଆମର ଆସିଛି ପୁରୀ ମୁଖ୍ୟ କେନାଲ, ପୁରୀ ମୁଖ୍ୟ କେନାଲ ସାଇଡ଼୍ରେ ଆମେ ଆସିଲୁ ଗୋଡ଼ିସାହି, ଗୋଡ଼ିସାହିରୁ ପୁଣି ସେ କେନାଲ ବନ୍ଧରେ ବନ୍ଧରେ ଆମେ ଆସିଲୁ ମୁଣ୍ଡୁଳି। ଏଇଟା ହେଉଛି ମୁଣ୍ଡୁଳି ବ୍ରିଜ୍। ଆମର ଆଜି ଯାତ୍ରା ଅଛି ସପ୍ତଶଯ୍ୟା। କିନ୍ତୁ ସପ୍ତଶଯ୍ୟା ଯିବା ପୂର୍ବରୁ ଆମେ ଆଠଗଡ଼ ଯେଉଁ ମେଘା ଜଙ୍ଗଲ ଅଛି ମହାନଦୀ କୂଳରେ, ମେଘା ଜଙ୍ଗଲର ଗୋଟେ ପାହାଡ଼ ଉପରେ ସୁନ୍ଦର ମନ୍ଦିରଟିଏ ଅଛି, ଆଉ ସେଠି ମାଆଙ୍କୁ ଦର୍ଶନ କରିବା। ମା ଚମ୍ପାଦେଈ ଠାକୁରାଣୀ ଅଛନ୍ତି ସେଠି। ତାପରେ ଆମେ ଯିବା ସପ୍ତଶଯ୍ୟା। ମୁଣ୍ଡୁଳି ବ୍ରିଜ୍ କ୍ରସ୍ କରିକି 200-300 ମିଟର ପରେ ଏମିତି ରାସ୍ତା ସାଇଡ଼୍ରେ ପିଜୁଳି ଦେଖିବାକୁ ପାଇଲୁ। ବହୁତ ଲୋଭନୀୟ ପିଜୁଳି ହେଇଛି, ବଡ଼ ବଡ଼ ପିଜୁଳି ହେଇଛି। ବୁଲିବା ଆମର କହିଲା ପିଜୁଳି ଖାଇବ। ଆସିଗଲା, ଗୋଟିଏ ପିଜୁଳି ଆଣିଲୁ, ସେ ଆମକୁ କାଟିକି ଲୁଣ ଲଙ୍କା ପକେଇକି ଦେଲେ। 50 ଟଙ୍କା ହେଲା ଆମ ଗୋଟିଏ ପିଜୁଳି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଆମେ ମୁଣ୍ଡୁଳି ବ୍ରିଜ୍ କ୍ରସ୍ କରିଯାଇଛୁ। ଏଇଟା ଗୋଟେ ଛକଟା ରହିଛି, ସବୁବେଳେ ସିଧାର ଗଲେ ଆପଣ ଯିବେ ଢେଙ୍କାନାଳ, ଅନୁଗୁଳ, ଆଠଗଡ଼ ଦେଇକି। ଆଉ ଏଇ ସବୁ ଲେଫ୍ଟ ସାଇଡ଼୍ ଗଲେ ବି ମହାନଦୀ କୂଳେ କୂଳେ ଗଲେ ସେ ମେଘା ଜଙ୍ଗଲ ସାଇଡ଼୍ରେ ଯିବେ। ଏପଟେ ବି ରାସ୍ତା ଅଛି ଆଠଗଡ଼କୁ, ଆମେ ଏଇ ସାଇଡ଼୍ରେ ହିଁ ଯିବା। ଏଇଟା ହେଉଛି ମେଘା ଜଙ୍ଗଲ। ଡାହାଣ ପଟରେ ହେଉଛି ମେଘା ଜଙ୍ଗଲ, ବାମ ପାର୍ଶ୍ୱରେ ହେଉଛି ମହାନଦୀ ଆମର। ଏପଟେ ବି ଆଠଗଡ଼କୁ ରାସ୍ତା ଅଛି। ଏଇଠୁ 4-5 କିଲୋମିଟର ଗଲା ପରେ ଆସିବ ଚମ୍ପାଦେଈ ମନ୍ଦିର। ମା ଚମ୍ପାଦେଈଙ୍କ ମନ୍ଦିର ଅଛି, ସୁନ୍ଦର ମନ୍ଦିରଟିଏ। ଆଜିର ଭିଡ଼ିଓରେ ଚମ୍ପାଦେଈଙ୍କୁ ଦର୍ଶନ କରିବା। ଯିବା ବାଟରେ ଏଇଠି ଗୋଟେ ସୁନ୍ଦର ମନ୍ଦିରଟେ ଅଛି, ମା ଚମ୍ପାଦେଈଙ୍କ ମନ୍ଦିର। ଏଠି ଆଉ ଟିକେ ବୁଲାବୁଲି କରିଦେବା। ମହାନଦୀଟା ବି ଅଛି, ପୁରା ମହାନଦୀ ସାଇଡ଼୍ରେ ହିଁ ମନ୍ଦିରଟା ଅଛି। ଚାଲନ୍ତୁ, ଏଠି ଟିକେ ବୁଲାବୁଲି କରିବା, ତାପରେ ଯିବା ସପ୍ତଶଯ୍ୟା। ସେପଟେ ମହାନଦୀ ରହିଲା, ଏପଟେ ମାଆଙ୍କର ସୁନ୍ଦର ମନ୍ଦିରଟେ, ମା ଚମ୍ପାଦେଈ। ମନ୍ଦିରଟା ବଢ଼ିଆ ହେଇଛି, ମଣ୍ଡପଟା ବଢ଼ିଆ ହେଇଛି।
ଏଇଠି ଆଉ ଖାଇଲୁ ମହାନଦୀ ଆସିବୁ।
ଏଠୁ ମହାନଦୀର ସୁନ୍ଦର ଭ୍ୟୁ ଏଇଠୁ ନେଇପାରିବେ, ବଢ଼ିଆ ଦେଖାଯାଉଛି। ବହୁତ ବଢ଼ିଆ ଲାଗୁଛି ପରିବେଶଟା। ସବୁ ଭୋଜି ପାଇଁ ସବୁ ପିଣ୍ଡି କରାଯାଇଛି। ପିକନିକ୍ ଟାଇମ୍ରେ ଆପଣ ଆସିକି ଏଠି ଭୋଜି କରିପାରିବେ। ବହୁତ ସୁନ୍ଦର ପରିବେଶ, କିନ୍ତୁ ତାକୁ ଅସୁନ୍ଦର କରାଯାଇଛି। ଏସବୁ ଜିନିଷ ପଡ଼ିଛି, ଦେଖନ୍ତୁ ଏଇସବୁ ଜିନିଷ।
ଖରା କମି ଯାଇଥିଲା, ପୁଣି ଖରା ବଢ଼ିଗଲା। ଅବଶ୍ୟ ଏଇଟା ମେଘୁଆ ପାଗ ଯେହେତୁ ଅଛି, କେତେବେଳେ ଖରା ହେଇଯାଉଛି, କେତେବେଳେ ଟିକେ ମେଘୁଆ ହେଇଯାଉଛି। ଆଉ ଏବେ ବର୍ତ୍ତମାନ ଯେହେତୁ ଖରା ଟିକେ ଅଧିକା ହେଲାଣି, ପାହାଡ଼ ଚଢ଼ିକି ଉଠିକି ଗଲାବେଳେ ପୁରା ଗରମ ଜୋରସେ ହେଉଛି ଆଉ ଝାଳ ବୋହୁଛି ଦେହରୁ ପ୍ରବଳ। ଗରମ ହେଉଛି, କିନ୍ତୁ ଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଦେଲା ପରେ, ସବୁଜମୟ ପାହାଡ଼ ସେଠି ଅଛି, ଦେଖିଦେଲା ପରେ ଆଉ ଏତେଟା ବି କଷ୍ଟ ଜଣା ପଡ଼ୁନି।
ଏଟା ଆହୁରି ଉପରକୁ ଅଛି ବହୁତ।
ଯାହା ହଉ, ରେଷ୍ଟ ନେବା ପାଇଁ ମଝିରେ ମଝିରେ ଗୋଟେ ଗୋଟେ ବେଞ୍ଚ ପଡ଼ିଛି, ବସିକି ଆପଣ ରେଷ୍ଟ ନେଇପାରିବେ।
ଆଉ କେତେ ଉପରକୁ ରହିଲା? ଏ ଖରା ବେଳରେ ଗୋଟେ ଖସ ଖସ ହେଉଛି। କୋଉ ପକ୍ଷୀ ଗୋଟେ। ପହଞ୍ଚିଗଲୁ ଉପରେ ମା ଚମ୍ପାଦେଈଙ୍କ ପାଖରେ। ଦେଖନ୍ତୁ।
ପାହାଡ଼ ଉପରେ ମାଆଙ୍କର ଛୋଟିଆ ମନ୍ଦିର ଟିକେ, ବହୁତ ସୁନ୍ଦର ଜାଗାଟେ, ବହୁତ ଶାନ୍ତି ଲାଗୁଛି ଏ ଜାଗାକୁ ଆସିଲା ପରେ।
ଦେଖନ୍ତୁ, ଏଠି ପାହାଡ଼ର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଖରା ଟିକେ କମିଥିଲା, ଏବେ ଖରାଟା ଟିକେ ଜୋରିଆ ହେଲାଣି। ସମୟ 12:40।
ଏଇଟା ଗୋଟେ ପଥରରେ ପାହାଚ ହେଇଛି ବୋଧେ। ଏଇଠି ମା ପୂର୍ବରୁ ପୂଜା ପାଉଥିଲେ ଏ ପଥର ଉପରେ। ତାପରେ ଏଇ ନୂଆ ମନ୍ଦିର ବନାଯାଇଛି। ଛୋଟ ମନ୍ଦିରଟେ ହେଲେ ବି ବହୁତ ସୁନ୍ଦର ଲାଗୁଛି।
ମନ୍ଦିର ବନ୍ଦ ରହିଛି ବା। କି ଖରା, ଗରମ ହେଉଛି। ଏପରୁ ଦେଖନ୍ତୁ ଭିଉଟା କେମିତି ଦେଖାଯାଉଛି। ସେଠି ପାହାଡ଼ଟା ଅଛି ଆଉ ଇଏ ହେଉଛି ମା ଚମ୍ପାଦେଈଙ୍କ ମନ୍ଦିର, ଯେଉଁଟାକି ବନ୍ଦ ଅଛି ଏବେ। ବଢ଼ିଆ ଲାଗୁଛି। ଚାଲନ୍ତୁ, ଏଠୁ ଯିବା, ଆଗକୁ ବଢ଼ିବା ସପ୍ତଶଯ୍ୟା ଅଭିମୁଖେ। ଏଇ ଭୋଜି କରିବା ପାଇଁ ବହୁତ ବଢ଼ିଆ ଜାଗାଟା ହେଇଛି। ପାହାଡ଼ ଉପରେ ମାଆଙ୍କୁ ଦର୍ଶନ କରିବେ, ପିଣ୍ଡ ବ୍ୟବସ୍ଥା ବି ହେଇଛି। ଆଉ ଏଇଠୁ ମହାନଦୀର ଭ୍ୟୁ ନେଇପାରିବେ। ଆଉ ସେପଟେ ମେଘା ଜଙ୍ଗଲ ରହିଲା, ତାର ବି ମନଲୋଭା ଦୃଶ୍ୟକୁ ଉପଭୋଗ କରିପାରିବେ।
ମାଆଙ୍କୁ ଦର୍ଶନ କରିକି ଆସିଲା ପରେ ମହାନଦୀର ଦୃଶ୍ୟ କେତେ ମନୋରମ ଦୃଶ୍ୟ ଉପଭୋଗ କରନ୍ତୁ। କେତେ ସୁନ୍ଦର ଲାଗୁଛି ମହାନଦୀର ଜଳରାଶି, ନୀଳ ଆକାଶରେ ଭସା ଭସା ଧଳା ବାଦଲ ସବୁ ଆପଣମାନଙ୍କୁ ନିଶ୍ଚିନ୍ତ ଆକୃଷ୍ଟ କରିବ ଏ ଜାଗା।
ରାସ୍ତାରେ ଆସୁଥିଲୁ, ଏଠି ଆମେ ଟିକେ ଅଟକି ଗଲୁ ରାସ୍ତା ସାଇଡ଼ରେ ଗାଡ଼ି ରଖିକି। ଦେଖନ୍ତୁ, ଗୋଟେ ପାହାଡ଼ ଅଛି, ସେ ଉପରକୁ ଯିବା। ବଢ଼ିଆ ସୁନ୍ଦରିଆ ପାହାଡ଼ଟା ହେଇଛି, ଗଛପତ୍ର ବେଶୀ ନାହିଁ। ଖରା ବେଳଟା କିନ୍ତୁ ଟିକେ କଷ୍ଟ ଲାଗୁଛି। ଯିବା ଟିକେ ଉପରକୁ। ଏଠି କ'ଣ ଗୋଟେ ମନ୍ଦିର ଫନ୍ଦିର ବୋଧେ ନିର୍ମାଣ କାର୍ଯ୍ୟ ଚାଲିଛି। ଓହୋ।
ଛୋଟିଆ ପାହାଡ଼ଟେ ହେଲେ ବି ପୁରା ଦେଓମାଳି ହିଲ୍ ଟପ୍ ଭଳିଆ ଲାଗୁଛି ୟାର ଭ୍ୟୁଟା, ଯେମିତି ଆକାଶଟା ସେଇଠି ଛୁଇଁଛି ପାହାଡ଼କୁ।
ଏଠି ସବୁ ଟେମ୍ପୋରାରୀ ଏମିତି ବେଞ୍ଚ ପଡ଼ିଛି ବସିବା ପାଇଁ। ଅବଶ୍ୟ 4ଟା 5ଟା ସନ୍ଧ୍ୟା ଟାଇମ୍ରେ ବଢ଼ିଆ ଲାଗୁଥିବ ବସିବା ପାଇଁ।
ଆକ୍ଚୁଆଲି ଏଇ ଜାଗାଟା ଦେଓମାଳିର ଫିଲ୍ ଦେଉଛି। ଆପଣ ଏଠୁ ଅନୁଭବ କରିପାରିବେ ଦେଓମାଳିକୁ। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ୟାର ଚତୁଃପାର୍ଶ୍ୱର ମନୋରମ ଦୃଶ୍ୟକୁ। ସତ କହିବାକୁ ଗଲେ କୋରାପୁଟରେ ବୁଲିଲା ଭଳିଆ ହିଁ ଲାଗୁଛି, କାହିଁକିନା ଦେଖନ୍ତୁ, ଯେମିତି ଆଗକୁ ଦେଖାଯାଉଛି କି ଆମକୁ ଜଣାପଡ଼ୁଛି କି ଧଳା ଧଳା ବାଦଲ ସବୁ ପୃଥିବୀକୁ ଛୁଇଁଛି ଆଗରେ। ପୁରା ନୀଳ ଆକାଶରେ ଧଳା ଧଳା ବାଦଲ ପୁରା ଆକର୍ଷଣୀୟ ଦେଖାଯାଉଛି। ଆଉ ରାସ୍ତାଟା ପୁରା ପକ୍କା ରାସ୍ତା ଅଛି, ଗୋଟିଏ ବି ଖାଲ ନାହିଁ ରାସ୍ତାରେ। କଳା ମଚମଚ ପିଚୁ ରାସ୍ତା, ଦୁଇ ସାଇଡ଼ରେ ସବୁଜ ଜଙ୍ଗଲ, ଛୋଟ ଛୋଟ ପାହାଡ଼ ମଧ୍ୟ ଦେଇକି କଳା ପିଚୁ ରାସ୍ତାଟି ଲମ୍ବି ଯାଇଛି। କେହି ଜଣେ କହିଥିଲେ, "सफर का मज़ा लो, मंज़िल में क्या रखा है।" ହଁ ଆଜ୍ଞା, ଆପଣମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଯାଉଛନ୍ତି ଲକ୍ଷ୍ୟସ୍ଥଳକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଯେଉଁ ରାସ୍ତା ଦେଇକି ଆପଣ ଯାଉଛନ୍ତି, ତାକୁ ଆପଣ ଅନୁଭବ କରନ୍ତୁ ଆଜ୍ଞା। କି ଦେଖନ୍ତୁ କେତେ ମନୋରମ ଦୃଶ୍ୟ, ପ୍ରାକୃତିକ ଦୃଶ୍ୟ ଅଛି। ନୀଳ ଆକାଶ ରହିଛି, ତା ସାଙ୍ଗକୁ ଧଳା ଧଳା ବାଦଲ ଖଣ୍ଡ ଭାସୁଛନ୍ତି। ସପ୍ତଶଯ୍ୟା ଗଲା ପୂର୍ବରୁ ମେଘା ଜଙ୍ଗଲର ଏଇ ଆକର୍ଷଣୀୟ ପ୍ରାକୃତିକ ସୌନ୍ଦର୍ଯ୍ୟ ମନକୁ ଛୁଇଁ ଯାଉଛି। ଆପଣ ଯଦି ବାଇକ୍ ରାଇଡର, ବାଇକ୍ ଚଲାଇବା ପାଇଁ ଭଲ ପାଉଛନ୍ତି, ତାହେଲେ ଏଇ ରୁଟ୍ରେ ଥରେ ନିଶ୍ଚୟ ଆସନ୍ତୁ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଇଏ ହେଉଛି ମେଘା ଜଙ୍ଗଲ। ଆଉ ଆଗରୁ ବହୁତ ଭୟ କରୁଥିଲେ ଲୋକମାନେ ଏଇ ରାସ୍ତାରେ ଯିବା ଆସିବା କରିବା ପାଇଁ, କାହିଁକିନା ଏଇ ଜଙ୍ଗଲ ଅତି ଭୟଙ୍କର ଥିଲା। ବହୁତ ପୂର୍ବରୁ ଏଠି ବାଘମାନେ ରହୁଥିଲେ, ହିଂସ୍ର ବନ୍ୟଜନ୍ତୁମାନେ ରହୁଥିଲେ ଆଉ ଦିନ ଦ୍ୱିପହରେ ଡକାୟତି ହେଉଥିଲା। ଆଉ ଆଜି ସେ ଯୁଗ ସବୁ ପରିବର୍ତ୍ତନ ହେଇଯାଇଛି। ଏବେ ଲୋକମାନଙ୍କ ପାଖରେ ଗାଡ଼ି ମଟର ସଂଖ୍ୟା ବି ବଢ଼ିଯାଇଛି। ସେଥିପାଇଁ ସବୁବେଳେ ପ୍ରାୟତଃ ଲଗାତାର ଏପଟେ ଗାଡ଼ି ଯିବା ଆସିବା କରୁଛି। ସେଥିପାଇଁ ଆଉ ସେ ଭୟ ନାହିଁ, ଡକାୟତିର ଭୟ ନାହିଁ କିମ୍ବା ସେ ବନ୍ୟଜନ୍ତୁଙ୍କର ଭୟ ନାହିଁ।
ଆଗରେ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ସତେକି ଆମେ ବାଦଲ ଭିତରେ ପଶିକି ଆକାଶକୁ ଯାଉଛେ, ସେଇଭଳିଆ ଲାଗୁଛି। ଆଜି ପାଗଟା ବି ଆମକୁ ବହୁତ ବଢିଆ ସୁହାଇଛି। ଇଏ ଥିଲା ସପ୍ତଶଯ୍ୟା ଯିବା ପୂର୍ବରୁ ମେଘା ଜଙ୍ଗଲର ଦୃଶ୍ୟ। ପରବର୍ତ୍ତୀ ଭିଡ଼ିଓରେ ଆପଣ ଦେଖିବେ ସପ୍ତଶଯ୍ୟା। ଏଇ ଭିଡ଼ିଓଟାକୁ ଏଇ ମେଘା ଜଙ୍ଗଲ ହିଁ ଏଣ୍ଡ କରିବା, କାହିଁକିନା ୟାର ପ୍ରାକୃତିକ ସୌନ୍ଦର୍ଯ୍ୟ ମୋତେ ଏମିତି ବିମୋହିତ କରିଥିଲା ଯେ ମୁଁ ଆଉ ଗୋଟିଏ ଭିଡ଼ିଓରେ ସପ୍ତଶଯ୍ୟାକୁ ଆଣିପାରିଲି ନାହିଁ। ତେଣୁକରି ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ସପ୍ତଶଯ୍ୟାରେ ବି ସେମିତି ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରପୁର ଅଛି। ଆପଣମାନେ ପରବର୍ତ୍ତୀ ଭିଡ଼ିଓ ଦେଖି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।